Hello and welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ସେକ୍ୟୁଲାର ୱାର୍ଡ଼ ବିଷୟରେ, ଯେଉଁଟାକି ଆମର ଭାରତୀୟ ସମ୍ବିଧାନର ପ୍ରିଏମ୍ବୁଲରେ ଆମର ଆଡ଼୍ ହେଇଥିଲା 42ତମ ସମ୍ବିଧାନ ସଂଶୋଧନ ଆଇନ 1976ରେ। ତ ଯଦିଓ ଏଇଟା ଏମର୍ଜେନ୍ସି ଟାଇମ୍ରେ ଆଡ଼୍ ହେଇଥିଲା, କିନ୍ତୁ 1974 ମସିହାରେ ଆମର ସୁପ୍ରିମକୋର୍ଟ କ୍ଲିଅର କରିଦେଇଥିଲେ ଯେ ଯଦିଓ ସମ୍ବିଧାନରେ କୌଣସି ଜାଗାରେ ବି ମେନସନ୍ ନାହିଁ ଭାରତ ଗୋଟେ ସେକୁଲାର ଷ୍ଟେଟ୍ ବୋଲି, କିନ୍ତୁ ଏଥିରେ କୌଣସି ଡାଉଟ୍ ନାହିଁ ଯେ ଆମର ଭାରତୀୟ ଯେଉଁ ସମ୍ବିଧାନ ନିର୍ମାତାମାନେ, ସେମାନେ ଏହା ହିଁ ଚାହିଁଥିଲେ ଯେ ଭାରତ ଗୋଟେ ସେକୁଲାର ଷ୍ଟେଟ୍ ହେଇକି ରହୁ। କାରଣ ଆମର ଆର୍ଟିକଲ 25, 26, 27, 28 ଦେଖିଦିଅ, ସବୁ ପ୍ରକାର ଧାର୍ମିକ ସ୍ୱାଧୀନତା ଭିତରେ ଭରି ଭରିକି ଅଛି। ତ ଧାର୍ମିକ ସ୍ୱାଧୀନତା ଏତେ ରହିଲେ ଅବଭିୟସଲି ଗୋଟେ ଦେଶ ସେକୁଲାର ଷ୍ଟେଟ୍ ହେଇଯିବ, ଠିକ୍ ଅଛି। କିନ୍ତୁ ଆମର ସେକୁଲାରିଜିମ୍ ଆଉ ୱେଷ୍ଟର୍ଣ୍ଣ ସେକୁଲାରିଜିମ୍ ଭିତରେ ଗୋଟେ ଫରକ ଅଛି। ୱେଷ୍ଟର୍ଣ୍ଣ ସେକୁଲାରିଜିମ୍ ହେଉଛି ଗୋଟେ ନେଗେଟିଭ୍ ଟର୍ମ ଅଫ୍ ସେକୁଲାରିଜିମ୍, ଯେଉଁଟା ମେନଲି ଫ୍ରାନ୍ସରେ ହାଇଲାଇଟେଡ୍ ହେଇଥିଲା। ତ ସେଠି କ'ଣ କରିଯିବ ନା strict separation of church and the government। ଚର୍ଚ୍ଚର କୌଣସି ରୋଲ୍ ରହିବନି ଗଭର୍ଣ୍ଣମେଣ୍ଟରେ। ଏକୁ କୁହନ୍ତି strict separation between religion and government। ମାନେ ଗଭର୍ଣ୍ଣମେଣ୍ଟ କୌଣସି ରିଲିଜନକୁ ପ୍ରମୋଟ୍ କରିବନି। କିନ୍ତୁ ଆମେ ଫଲୋ କରୁଛେ ପଜିଟିଭ୍ ଆସ୍ପେକ୍ଟ ଅଫ୍ ସେକୁଲାରିଜିମ୍, ଅର୍ଥାତ୍ ଆମର ବିଭିନ୍ନ ଯେଉଁ ଧାର୍ମିକ ମାନ୍ୟତା ଅଛି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନିଟି, ବୁଦ୍ଧିଜିମ୍, ଯାହା ବି, ଜୈନିଜିମ୍, ଯାହା ବି ହଉ, ଇରେସ୍ପେକ୍ଟିଭ୍ ଅଫ୍ there strength, ତାଙ୍କ ଷ୍ଟ୍ରେନ୍ଥ ଯାହା ଥାଉ ନା କାହିଁକି, ଷ୍ଟେଟ୍ ସେମାନଙ୍କୁ ଇକ୍ୱାଲ୍ ରାଇଟ୍ସ ଦେବ, ସମସ୍ତଙ୍କୁ ଇକ୍ୱାଲି ପ୍ରମୋଟ୍ କରିବ। ଯଦି ଆମର ଇଦ୍ ଉଲ୍ ଫିତରକୁ ଛୁଟି ହେବ, ତାହେଲେ ଆମର ରଥଯାତ୍ରାକୁ ବି ଛୁଟି ହେବ, ତାହେଲେ ଆମର ଇଷ୍ଟରକୁ ବି ଛୁଟି ହେବ। ୟାକୁ କହନ୍ତି ପଜିଟିଭ୍ ଆସ୍ପେକ୍ଟ ଅଫ୍ ସେକୁଲାରିଜିମ୍। ଇଣ୍ଡିଆ ତାକୁ ଫଲୋ କରୁଛି। ଏହା ନୁହେଁ ଯେ ଇଣ୍ଡିଆ କେବଳ 42ତମ ସମ୍ବିଧାନ ସଂଶୋଧନ 1976ର, ଯେଉଁଟା ଇନ୍ଦିରା ଗାନ୍ଧୀ ଟାଇମ୍ରେ ହେଇଥିଲା, ଏମର୍ଜେନ୍ସି ଟାଇମ୍ରେ, କେବଳ ସେଇଥିପାଇଁ ଇଣ୍ଡିଆ ସେକୁଲାର ହେଇଗଲା, ଏଇଟା ଭାବିବା ଭୁଲ। କାରଣ ମୁଁ କହିସାରିଛି, ଆର୍ଟିକଲ 25, 26, 27, 28 ଇଏ ଅଲରେଡ଼ି ଇଣ୍ଡିଆକୁ ଗୋଟେ ସେକୁଲାର ଦେଶ କରିକି ରଖିଥିଲେ। ଖାଲି ସେଟା ଡିକ୍ଲେୟାର ହେଇନଥିଲା। 42ତମ ସମ୍ବିଧାନ ସଂଶୋଧନ ତାକୁ ଡିକ୍ଲେୟାର କରିଦେଲା। ତ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।